ଦେଖ, ଯାଉକୁ ଶାଗ, ଶାଗ ନଥିଲେ ଯାଉକୁ ଗୁଡ଼, ଗୁଡ଼ ନଥିଲେ ଶୁଖୁଆ ପୋଡ଼ ଉଠିଯିବ ନା। ଦେଖନ୍ତୁ, ଏଟା ହେଲା ଯାଉ, ମାଣ୍ଡିଆଯାଉ। ଯାଉ କେତେ ଲୋକ ପାଶୁରି ଯାଇଥିଲେ, କିନ୍ତୁ ଆମ ସରକାର ଏବେ ଆଉଥରେ ହେତୁ ପକାଇ ଦେଉଛି। ପରମ୍ପରା ଭୁଲ ନ ହେଲେ ଏବେ ଗହମ ଜାଗାରେ ମାଣ୍ଡିଆ ଦିଆହେଉଛି ସୋସାଇଟିରେ। ଏଇଟା ଯାଉ ଶାଗ ଭଜା, ପିଆଜ, କଞ୍ଚା ଲଙ୍କା। ଆହୁରି ତାଠୁ ଭଲ ଯାଉକୁ ଗୁଡ଼, ଗୁଡ଼ ନଥିଲେ ଶୁଖୁଆ ପୋଡ଼। ଓକେ।
ହ୍ୟାଲୋ ବନ୍ଧୁ, ନମସ୍କାର। ଆଜି ଆମେ ଶାଗ ତୋଳିବାକୁ ଯାଉଛୁ। ଆମ ଝିଅ ଯାଉଛି। ଆମର ଝିଅ ନା ପ୍ରିୟ ନଟା। ତୋ ନା କଣ? ତୋ ନାଁ କଣ? ନାଇଁ, କଇ କଇ। ଆମ ଝିଅ ନା କଇ କଇ। ଝିଅ ଧତି ମୋବାଇଲଟା ଟିକେ, ମୁଁ କରି ଖୁଞ୍ଚ ନାଗି ଦିଅ।
ଦେଖନ୍ତୁ ବାବା କେମିତି ଯାଉଛନ୍ତି।
ଦେଖ ଦେଖ, ଆମେ କେମିତି ରାସ୍ତାରେ ଯାଉଛୁ ଦେଖ।
ସେକନାଟ ବାବା, ସେକନାଟ କେମିତି?
ଜଙ୍ଗଲରେ ପଶିଗଲ।
ମୁଁ ଆଗରେ ନାହିଁ, ପଛରେ ମଝିରେ।
कैसा रास्ता देखा तुझे?
ହଁ।
सड़क कहता है।
କାମୁଡ଼ିଆ।
ନାଇଁ, ମଇଁଷି ନଦୀରେ ଡେଇଁଲା, ଗବ ପୁରା ଶୁଭିଲା। ମୁଁ କଣ ହେଲା ବୋଲୁଥିଲି, ଭୂତ ଡରିଲା ପୁରା କହୁଥିଲି। ଦେଖ, ଆମେ ଏଇ ରାସ୍ତାରେ ଯାଉଛୁ। ଦର୍ଶକ ବନ୍ଧୁ, ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଜମା ପଇସା ଲାଗିବନି। ଆଉ ଏଇ ଚ୍ୟାନେଲର ନୂଆ ଭିଡ଼ିଓ ଦେଖିବା ପାଇଁ ତଳେ ଥିବାର ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ରେ ଥିବାର ଘଣ୍ଟି ଚିହ୍ନକୁ ଦବାଇ ଆଲ୍ ସିଲେକ୍ଟରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। अरे हो, मुझे छोड़ के कहाँ चल गए रे तुम? चलती रहती है आगे आगे। କୋଉଠି ଅଛି ଶାଗ? ଓଇ।
ଝିଅ, କୋଉଠି ଶାଗ ଅଛି ତୁ ଦେଖିଛୁ? ଦେଖିନୁ ନା? ଧାଇଁ ଧାଇଁ ତୋଳିବୁ ହେଲା। ଦେଖନ୍ତୁ ଧାନ ବିଲ ନା, ଜାଣିପାରୁଛନ୍ତି ଧାନ ବିଲ ବୋଲି। ଏ ଯାହା ସବୁ ଆମେ ଧାନ ରହିଛୁ ହେଲା, ଆମର ବିଲ ନାହିଁ ବା, ଆମେ ଧାନ ରୁଆକୁ ଏଠିକି କାମକୁ ଆସିଥିଲୁ। ମୁଁ ଚାଷ କରୁଥିଲି ଆଉ ଏମାନେ ସବୁ ରୋଉଥିଲେ ଏ ବିଲ ଗୁଡ଼ାକ। ଧାନ ଚାଷ। ଦେଖ, ଆମେ ଯୋଉଠି ଶାଗ ହେଇଛି ସେ ପାଖାପାଖି ପହଞ୍ଚିଗଲୁ। ତା ଧାନ ରୁଆ ସମୟରେ।
ଆଉ ସିଆଡ଼େ ଯାଇ ହେବନି ଚପଲ ପିନ୍ଧିକିରି। ଅଛି ଅଛି ଯେ ଟିକେ କମ୍, ଆଗେ ବହୁତ ଥିଲା। ଆମେ 2 3 ଥର ତୋଳିକି ନେଇଗଲୁଣୁ। ସେଥିପାଇଁ ବେଶୀ ବର୍ଷା ହେବାରୁ ଶାଗ ବି କମ୍ ଅଛି, ଆଉ ଶାଗ ନାହିଁ। ଦେଖାଯାଉ କ'ଣ ହେଉଛି। ଦେଖ ବନ୍ଧୁ, ପୁରା ପହଞ୍ଚିଗଲୁ ଶାଗ ପାଖରେ, ଶାଗ ତୋଳୁଛୁ ଦେଖ।
ଏଟା ତମେ କ'ଣ କହୁଛ? ଆମେ ଏଟା ଫୁଟିଲା ଶାଗ କହୁଛୁ। ଦେଖ, ଆର କ'ଣ ଅନ୍ୟ ନାଁ ଥିବ ଆମେ ଜାଣିନୁ। ତ ଆମେ ଆକୁ ଫୁଟିଲା ଶାଗ ଆଉ ଶୁଣୁଶୁଣିଆ ଶାଗ ଏମିତି କହୁଛୁ।
ବନ୍ଧୁ, ଏହି ଭିଡ଼ିଓରେ ଜାଣିବାର ଶିଖିବାର କିଛି ନାହିଁ, କିନ୍ତୁ ଏତିକି କହିବି, ଏଇ ଶାଗଟିର ତ ଫାଷ୍ଟରେ ମୁଁ କହିଲି ଆର ନାଁ ଆଉ କ'ଣ ଥିବ ମୁଁ ଜାଣିନି, କିନ୍ତୁ ଆମେ ଆକୁ ଫୁଟିଲା ଶାଗ, ଶୁଣୁଶୁଣିଆ ଶାଗ ବୋଲି କହୁ। କିନ୍ତୁ ଏ ଆଖି ପାଇଁ ବହୁତ ଭଲ, ଦୃଷ୍ଟି ଶକ୍ତି ବଢ଼ିବ, ଆଉ ନିଦ ପାଇଁ ମଧ୍ୟ ବହୁତ ଭଲ। ଯାହାକୁ ନିଦ ହେଉନଥିବ ସେମାନଙ୍କୁ ଏ ଶାଗଟି ବ୍ୟବହାର କଲେ ଭଲ ନିଦ ହେବ।
ଆମ ଏରିଆରେ ପୁରା ତ ବହୁତ କମ।
ବାଇଚାନ୍ସ କେଉଁଠି ମିଳେ।
ମାଙ୍କଡ଼ ଦେଖ, ଏ ମାଙ୍କଡ଼ ଗୁଡ଼ାକୁ ଆମେ ରାସ୍ତାରେ ଦେଖିଥିଲେ, ଆପଣ ବି ଦେଖିଥିଲେ, କିନ୍ତୁ ଗତ ମାସର ଭିଡ଼ିଓ ଦେଖିବ ନାହିଁ ମାଙ୍କଡ଼କୁ ବିସ୍କୁଟ ଦେବାର। ସେଥିପାଇଁ ତାଙ୍କ ରାସ୍ତାରେ ଦେଖିକିରି ପଛରେ ପଛରେ ପଳେଇ ଆସିଲେ, କ'ଣ ଧରିଥିବ ଦେବ ବୋଲିକିରି। କିନ୍ତୁ ଆମେ କିଛି ଧରିନୁ, ଶାଗ ତୋଳିବା ପାଇଁ ଆସିଛୁ। ପୁରା ରାସ୍ତାରୁ ଦେଖିକିରି ପଛେ ପଛେ ପଳେଇ ଆସିଲେ ଆଙ୍କେ। ଦେଖାଯାଉ କ'ଣ ହେଉଛି। ଦେଖ, ମାଙ୍କଡ଼ ଗୁଡ଼ା ପୁରା ପାଖକୁ ପଳେଇ ଆସିଲେ। ଆମେ ସେମାନଙ୍କୁ ବେଳେବେଳେ ଖାଇବାକୁ ଦେଉ, ବିସ୍କୁଟ ଏମିତି କ'ଣ କ'ଣ ଦେଉ। ସେଥିପାଇଁ ଆମକୁ ଦେଖିଲା ରାସ୍ତାରେ ଥିଲେ, ପୁରା ପାଖକୁ ପଳେଇ ଆସିଲେ କ'ଣ ଦେବ ବୋଲି। ଦେଖନ୍ତୁ, ପୁରା ପାଖକୁ ଆସୁଛନ୍ତି। ହେଲେ ଆମେ କିଛି ଆଣିନୁ ତାଙ୍କୁ ଦେବା ପାଇଁ, ତାଙ୍କର ସେ ତାଙ୍କେ ଖାଉଛନ୍ତି ଆଉ ଆମେ ଶାଗ ତୋଳୁଛୁ। କିନ୍ତୁ ସେପଟେ ଥିଲେ, ଆମକୁ ଦେଖିଲା ପୁରା ପାଖକୁ ପାଖକୁ ପଳେଇ ଆସିଲେ।
ଆମର ଶାଗ ହେଇଗଲା, ଆମେ ପଳେଇଲୁ।
ଆମ ଗାଁ ଯିଏ ଆସିଲେ ବିସ୍କୁଟ ଖାଇବ, କିଛି ପଇସା ନାହିଁ।
ଯିଆ ରେ, ଆସ ଘରୁ ଯିଆ, ଆସ ଆସ, ବିସ୍କୁଟ ଖାଇବା ଆସ ଆସ ରେ, ବିସ୍କୁଟ ଖାଇବା। ତମେ ଥ। ପଳେଇ ଆସିଲୁ। ଦେଖ, ଆମେ ଶାଗ ତୋଳି ପଳେଇ ଆସିଲୁ। ଶାଗ ତୋଳିବାକୁ ଗଲେ ପାହାଡ଼ ପାର ହେଇକି ଯିବାକୁ ପଡ଼ୁଛି।
ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଏଥର ଶାଗ ରୋଷେଇ ହେବ, ତାପରେ ଭଜନ ହେବ। ଓକେ।